ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦିବ୍ୟ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ସୁଭଦ୍ରା ଯୋଜନାର ଆଉ ଗୋଟିଏ ନୂଆ ଭିଡ଼ିଓକୁ। ତେବେ ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନାକୁ ନେଇ ଏବେ ଏବେ ଆସିଲା ଆଉ ଏକ ବଡ଼ ଅପଡେଟ୍, ଯାହାକି ଆପଣମାନେ ମୋବାଇଲରେ ସ୍କ୍ରିନ୍ରେ ଦେଖିପାରୁଛନ୍ତି। ତେବେ ଆଜି ହେଉଛି 15 ତାରିଖ। ସୁଭଦ୍ରା ଯୋଜନାକୁ ନେଇ ବଡ଼ ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତେବେ ସେପ୍ଟେମ୍ବର 17ରେ ମୋଦିଙ୍କର ଜନ୍ମଦିନ ଆସୁଛି। ତେବେ ସେପ୍ଟେମ୍ବର 17ରେ ଆପଣମାନଙ୍କର ସୁଭଦ୍ରା ଯୋଜନାକୁ ଗୋଟିଏ ବର୍ଷ ପୂରିବା ପାଇଁ ଯାଉଛି। ତେବେ ଏହି ଅବସରରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏହି ସୁଭଦ୍ରା ଯୋଜନାକୁ ନେଇ ଆଜି ଏକ ବଡ଼ ଘୋଷଣାଟି କରିଛନ୍ତି। ଯେଉଁମାନେ କି ବା ଯେଉଁ ସୁଭଦ୍ରା ମା ଏବଂ ଭଉଣୀମାନେ ଆଜି ପର୍ଯ୍ୟନ୍ତ ଏହି ସୁଭଦ୍ରା ଯୋଜନାର ଗୋଟିଏ କିସ୍ତି ଟଙ୍କା ପାଇନାହାନ୍ତି, ସେମାନଙ୍କର ସୁଭଦ୍ରା ଫର୍ମଟି ରିଜେକ୍ଟେଡ୍ ହୋଇଯାଇଥିଲା। ତେବେ ପ୍ରାୟତଃ ଜଣାପଡ଼ିଛି 3 ଲକ୍ଷ ସୁଭଦ୍ରା ମା ଏବଂ ଭଉଣୀମାନେ ସେମାନଙ୍କର ସୁଭଦ୍ରା ଫର୍ମଟି ରିଜେକ୍ଟେଡ୍ କରିଦିଆଯାଇଛି। ତେବେ ସେମାନଙ୍କର ଟଙ୍କା ପାଇନାହାନ୍ତି ସେମାନେ। ତେବେ ପୂର୍ବରୁ ମଧ୍ୟ ବହୁତ ଥର ଏହି ସୁଭଦ୍ରା ଯୋଜନାରେ ଅଭିଯୋଗ ଦାଖଲ କରିଥିଲେ ମଧ୍ୟ କିଛି ବି ରେସ୍ପନ୍ସ ବା ଉତ୍ତର ମିଳିନଥିଲା। ତେବେ ଦେଖନ୍ତୁ, ବର୍ତ୍ତମାନ ନୂଆ କରିବା ନୂଆ ଭାବରେ ଏହି ସୁଭଦ୍ରା ଯୋଜନାର ଅନଲାଇନ୍ ଗ୍ରିଭେନ୍ସ କରିପାରିବେ ଆପଣମାନେ। ଯାହା କିଛି ପୂର୍ବରୁ ଆପଣମାନଙ୍କୁ ଅଭିଯୋଗ ଦାଖଲ କଲେ ମଧ୍ୟ ଉତ୍ତର କିଛି ମିଳୁନଥିଲା, ବର୍ତ୍ତମାନ ଆପଣମାନେ ଯାହା କିଛି ପ୍ରଶ୍ନ ଆପଣମାନଙ୍କର ପଚାରିବେ, କୌଣସି କାରଣ ପାଇଁ ଆପଣମାନଙ୍କର ଯଦି ସୁଭଦ୍ରା ଯୋଜନାର ଟଙ୍କା ମିଳୁ, ମାନେ ଅଭିଯୋଗ କରିବାର ଗୋଟିଏ ଦିନ ମଧ୍ୟରେ ଆପଣମାନେ ସବୁକିଛି ଉତ୍ତର ପାଇପାରିବେ ଯେ ଆପଣମାନଙ୍କର ସୁଭଦ୍ରା ଯୋଜନାରେ କ'ଣ ପାଇଁ କାଟିଲା, କ'ଣ ପାଇଁ ମିଳୁନାହିଁ, ସବୁକିଛି ଡିଟେଲ୍ସ। ତେବେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେବ। ତେବେ ସୁଭଦ୍ରା ଯୋଜନାକୁ ନେଇ ଦେଖନ୍ତୁ, ପ୍ରତ୍ୟେକ ଦିନ କିଛି ନା କିଛି ନୂଆ ନୂଆ ଅପଡ଼େଟ୍ ଆସୁଛି, ଆପଣମାନଙ୍କର ପାଇଁ ଆମେମାନେ ଭିଡ଼ିଓ ବନାଉଛୁ। ତେବେ ଦେଖନ୍ତୁ, ସୁଭଦ୍ରା ଯୋଜନାର ବର୍ତ୍ତମାନ ସୁଦ୍ଧା କି ନୂଆ ଆବେଦନ ପ୍ରକ୍ରିୟାଟି ଷ୍ଟାର୍ଟ ହୋଇନାହିଁ। ଯେବେ ବି ଆପଣମାନଙ୍କର ନୂଆ ଆବେଦନ ପ୍ରକ୍ରିୟାଟି ଷ୍ଟାର୍ଟ ହେବ, ଯେଉଁମାନେ କି 21 ବର୍ଷ ହୋଇଯାଇଛି, ସେମାନେ ଆବେଦନ କରିବା ପାଇଁ ବ୍ୟସ୍ତ ହେଉଥିବେ। ତେବେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଟଙ୍କା ଯେତେବେଳେ ରାକ୍ଷୀ ପୂର୍ଣ୍ଣମୀ ଦିନ ମିଳିଥିଲା, ତା ପରଦିନ ଆପଣମାନଙ୍କର ଘୋଷଣା କରିଥିଲେ ଆବେଦନ କରିବା ପାଇଁ ସୁଯୋଗ ମିଳିବ ବୋଲି। ତେବେ ବର୍ତ୍ତମାନ ସୁଦ୍ଧା ଏହି ସୁଭଦ୍ରା ଯୋଜନାର ସାଇଟ୍ଟି ବର୍ତ୍ତମାନ ଖୋଲୁନାହିଁ ଏବଂ ନୂଆ ଆବେଦନ ପ୍ରକ୍ରିୟା ହୋଇନାହିଁ। ତେବେ ଯେବେ ବି ଅପଡ଼େଟ୍ ଆସିବ, ଆପଣମାନଙ୍କୁ ଦେବି। ତେବେ ଦେଖନ୍ତୁ, ବର୍ତ୍ତମାନ ଯେଉଁ ଅନଲାଇନ୍ ଅଭିଯୋଗ ଦାଖଲ କରିବା ପାଇଁ ବର୍ତ୍ତମାନ ଯେଉଁ ବଡ଼ ଅପଡ଼େଟ୍ ଆସିଛି ଯେ କେମିତି କ'ଣ ଆପଣମାନେ ଅଭିଯୋଗ ଦାଖଲ କରିବେ ଏବଂ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କର ସିଧାସଳଖ ଭିଡ଼ିଓଟି ବର୍ତ୍ତମାନ ଶୁଣିନେବା ଯେ ସେ କ'ଣ କହୁଛନ୍ତି ଏହି ସୁଭଦ୍ରା ଯୋଜନାକୁ ନେଇ।
ବହୁ ପ୍ରତୀକ୍ଷିତ ସୁଭଦ୍ରା ଗ୍ରିଭାନ୍ସ ମଡେଲ ଆଜି ଲଞ୍ଚ ହେଲା। ଆଗରୁ ଆମ ପାଖେ ପୋର୍ଟାଲ ଥିଲା, ପୋର୍ଟାଲରେ ଲୋକ କମ୍ପ୍ଲେନ୍ କରିପାରୁଥିଲେ, ତାର ରିଡ୍ରେସାଲ ହେଇପାରୁନଥିଲା। କିନ୍ତୁ ଏବେ ଆଗରୁ ବି ଯାହା ଆମ ପାଖେ ପଡ଼ିକିରି ଅଛି, ଏବେ ବି ଯିଏ ଚାହିଁବେ ଇଏ କଲେ ଟୁ we ହେଇପାରିବ। ଲୋକ ଗ୍ରିଭାନ୍ସ ବି ଦେଇପାରିବେ, ଆମେ ରିପ୍ଲାଏ ବି ଦେଇପାରିବୁ, ତାର ସର୍ଟ ଆଉଟ୍ କରିପାରିବୁ। ଆମେ 2,85,000ର ଯେଉଁ ସର୍ଭେ କରିବାର ଅଛି, ଇଏ ଗ୍ରିଭାନ୍ସ ମଡେଲରେ ଯେଉଁମାନଙ୍କର ସୁଭଦ୍ରା ରିଲେଟେଡ୍ କିଛି ସମସ୍ୟା ଥିବ, ଏଇଥିରେ ବି ଘରେ ବସି ଏଥିରେ ଦେଇପାରିବେ ଲୋକ। ଏବଂ ଇଏ ହେଉଛି ଗୋଟେ ସୁଭଦ୍ରାର ଇଏ ଗ୍ରିଭାନ୍ସ ମଡେଲ ଲଞ୍ଚ ହେଲା ପରେ ସୁଭଦ୍ରା ଗୋଟେ ଫୁଲ୍ ସର୍କିଟ୍ ନେଲା, 360 ଡିଗ୍ରୀ ମୁଭମେଣ୍ଟ ନେଲା ଡିଜିଟାଲାଇଜେସନର, ଯେଉଁଥିରେ ବାଛିବା, ଦବା ଆଉ ଶୁଣିବା ଡିଜିଟାଲାଇଜ ହେଇପାରିଲା। ତେଣୁ ଓମେନ୍ ଡିଜିଟାଲାଇଜେସନର ଗୋଟେ 360 ଟର୍ନ ସୁଭଦ୍ରା ଆଜି ନେଲା ଏବଂ ଆସନ୍ତା 17 ତାରିଖରେ ସୁଭଦ୍ରା ଯୋଜନାକୁ ଲଞ୍ଚିଂ ହେବାର ବର୍ଷେ ପୂରିବ। ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ କରକମଳରେ ଆମେ 17 ତାରିଖରେ ସୁଭଦ୍ରାକୁ ଲଞ୍ଚ କରିଥିଲୁ। ତାର 2 ଦିନ ପୂର୍ବରୁ, 48 ଘଣ୍ଟା ପୂର୍ବରୁ ଆମେ ଏ ଗ୍ରିଭାନ୍ସ ମଡେଲଟା ଲଞ୍ଚ କରେଇଥିବାରୁ ଆମକୁ ନିଜକୁ ଆମେ ଗୌରବାନ୍ୱିତ ଅନୁଭବ କରୁଛୁ କି ସାଧାରଣ ଲୋକ ଯେଉଁ ସମସ୍ୟାରେ ପଡ଼ୁଥିଲେ ଆଉ ପଡ଼ିବେନି। ଆପଣମାନେ ଇଏ ଏଇଥିରେ ଯେଉଁ ବ୍ଲକର କମିଟି ଅଛି, ଜିଲ୍ଲାର କମିଟି ଅଛି, ଯେଉଁଟା ସୁଭଦ୍ରା ଗ୍ରିଭାନ୍ସ ମଡେଲରୁ ଯିବ, ସେଇଟା ବ୍ଲକର କମିଟି ପାଖେ ଦାୟିତ୍ୱ ରହିବ ଯେ କାହାକୁ ସପୋଜ ଜଣେ ଆମେ କହୁଛେ ଜମି ଅଛି, ଲୋକ କହୁଛନ୍ତି ଜମି ନାହିଁ, ରିପୋର୍ଟ ଆଧାରରେ ବ୍ଲକ କମିଟି ଯାହା ନିଷ୍ପତ୍ତି ନେବ ଜିଲ୍ଲାକୁ ଯିବ, ଜିଲ୍ଲା ଯାହା ନିଷ୍ପତ୍ତି ନେବ ତାହା ହିଁ ଫାଇନାଲ ହେବ। ତେଣୁ ଏବେ ଲୋକଙ୍କ ଉପରେ ଲୋକଙ୍କ ଆଧାରିତ କମିଟି ଫାଇନାଲ କରିବ କି ସେମାନେ ପାଇବାକୁ ଯୋଗ୍ୟ କିମ୍ବା ଅଯୋଗ୍ୟ। ତେଣୁ ମୁଁ ଭାବୁଛି ଇଏ ମଡେଲ ଲଞ୍ଚ ହେଲା ପରେ ବିଭାଗ ତାର ଦାୟିତ୍ୱ ସମ୍ପୂର୍ଣ୍ଣ କରିଛି ଏବଂ ସାଧାରଣ ଲୋକମାନେ ଯେଉଁମାନେ ଆପ୍ଲାଏ କରୁଥିଲେ ଅନ୍ ପ୍ରୋସେସ୍ ବହୁଦିନ ଲଗାଉଥିଲା କି ଯେତେବେଳେ ଖୋଲିଦେଲେ ଅନ୍ ପ୍ରୋସେସ୍ ଅଛି ବୋଲି, ଏବେ ଆଉ ସେଭଳି ସମସ୍ୟା ଆସିବ ନାହିଁ। ସାଧାରଣ ଲୋକଙ୍କ ପାଖେ ସୁଭଦ୍ରା ଯୋଜନା ପାରଦର୍ଶିତା, ଉତ୍ତରଦାୟିତ୍ୱ ଏବଂ ସମୟୋଚିତ ନିଷ୍ପତ୍ତିକୁ ଆ ଦ୍ୱାରା ସୁନିଶ୍ଚିତ କରିବ। ତେଣୁ ମୁଁ ଭାବୁଛି ସହଜ, ସରଳ, ସୁଖଦ ହେବା ପାଇଁ ଯେଉଁ ଆମେ ଚେଷ୍ଟା କରୁଛୁ, ଇଏ ଗ୍ରିଭାନ୍ସ ମଡୁଲ ତା ସହିତ ଗୋଟେ ଆଡ଼୍ ହେବ। ଆମେ ସୁଭଦ୍ରାର 17 ତାରିଖରେ ଯେଉଁ ବର୍ଷ ପୂର୍ତ୍ତି ହେବ, ଆମେ ଆମର 338 ୟୁନିଟ୍ ଅଛି ସୁଭଦ୍ରା ମାନେ CDPO ମାନଙ୍କର, ସବୁ ଜାଗାରେ ଧନ୍ୟବାଦ ମୋଦି କାର୍ଯ୍ୟକ୍ରମ ଲଞ୍ଚ ହେବ ଏବଂ ପୋଷଣ ମାସ ଚାଲୁଥିବା କାରଣରୁ ସେପ୍ଟେମ୍ବର ଅକ୍ଟୋବର ମାସ 15 ଯାଏ ଚାଲିବ। ଏଥିରେ ପ୍ରତି ଜାଗାରେ, ପ୍ରତି ଅଙ୍ଗନବାଡ଼ି ସେଣ୍ଟରରେ ଏହାର ସେଲିବ୍ରେସନ୍ ହେବ। ନେଇ ସୁଭଦ୍ରାର ହିତାଧିକାରୀମାନେ ସୁଭଦ୍ରା ପାଇଁ ମାନେ ଆମ ସୁଭଦ୍ରାର ହିରୋଇନ୍ ମାନେ ହେଲେ ଆମ ହିତାଧିକାରୀ। ତେଣୁ ଆମ ହିତାଧିକାରୀମାନେ ମୋଦିଙ୍କ ହାତରୁ ଇଏ ଲଞ୍ଚିଂ ହେଇଥିଲା। ତେଣୁ ସେପ୍ଟେମ୍ବର 17 ସୁଭଦ୍ରାର ବର୍ଷ ପୂର୍ତ୍ତି ଧନ୍ୟବାଦ ମୋଦି କାର୍ଯ୍ୟକ୍ରମରେ ପୁଣି ଯେଉଁ ସୁଭଦ୍ରା ହିତାଧିକାରୀମାନେ ଅଛନ୍ତି, ସେମାନେ ସେଲିବ୍ରେଟ୍ କରିବେ, ଯେଉଁଠି ସୁଭଦ୍ରା ହେଲ୍ପ ଡେସ୍କର ଭଉଣୀମାନେ ଅଛନ୍ତି। ଆଗରେ ପୋର୍ଟାଲ ଥିଲା, ପୋର୍ଟାଲରେ କେବଳ ୱାନ୍ ୱେ ଏଣ୍ଟ୍ରି ହୁଏ, ରିଡ୍ରେସାଲ ହୁଏନି। ଆଜି ଗ୍ରିଭାନ୍ସ ମଡୁଲଟା ଲଞ୍ଚ ହେଇଗଲା ପରେ ପୋର୍ଟାଲକୁ ଆସିଲେ ଗ୍ରିଭାନ୍ସ ବି ରିଡ୍ରେସାଲ ହେଇଯିବ। ଆର ଗୋଟେ ବଡ଼ ରିଭ୍ୟୁ ହେବ କି ନିର୍ଭୟା ଫଣ୍ଡ ଯେଉଁଟା ଆସୁଛି ମହିଳାଙ୍କ ଯେଉଁ ହିଂସା ଉପରେ ତାର ପ୍ରତିରୋଧ କରିବା ପାଇଁ, ତାର ପଇସା କେଉଁ ପଟେ ଖର୍ଚ୍ଚ ହେଇଛି, ଆମ ଓଡ଼ିଶାରେ କେତେ ପରସେଣ୍ଟ ପଡ଼ିକିରି ଅଛି ଏବଂ ମହିଳାଙ୍କର ସୁରକ୍ଷା ଦିଗରେ ସେ ପଇସା କେମିତି ଲାଗିଛି, ତାର ରିଭ୍ୟୁ ହେବ।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ସିଧାସଳଖ ଉପମୁଖ୍ୟମନ୍ତ୍ରୀ ପ୍ରଭାତ ପରିଡ଼ାଙ୍କର ମୁହଁରୁ ଶୁଣୁଥିଲେ ଯେ ସୁଭଦ୍ରା ଯୋଜନାକୁ ନେଇ କ'ଣ କ'ଣ ସବୁ ନୂଆ ଅପଡେଟ୍ ବର୍ତ୍ତମାନ ସୁଦ୍ଧା ଆସିଛି। ତେବେ ଦେଖନ୍ତୁ, ଓଡ଼ିଶାରେ ସୁଭଦ୍ରା ଯୋଜନାର ଅଭିଯୋଗ ସମାଧାନ ମଡ୍ୟୁଲ୍ ଆରମ୍ଭ ହୋଇଛି। ଏହି ମଡ୍ୟୁଲ୍ ମାଧ୍ୟମରେ ବିଭାଗର ଅଧିକାରୀମାନେ ସମସ୍ତ ଅଭିଯୋଗର ଉତ୍ତର ଦେବେ। ଏନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତ ପରିଡ଼ା କହିଛନ୍ତି ଯେ ପୂର୍ବରୁ ଲୋକମାନେ ପୋର୍ଟାଲରେ ଅଭିଯୋଗ କରୁଥିଲେ, କିନ୍ତୁ କୌଣସି ଉତ୍ତର ପାଉନଥିଲେ। ଏବେ ବିଭାଗୀୟ ଅଧିକାରୀମାନେ ସମସ୍ତ ଅଭିଯୋଗର ଉତ୍ତର ଦେବେ। ଯେ ପୂର୍ବରୁ ଆପଣମାନେ ଯେତେବେଳେ ବି ଅଭିଯୋଗ ଦାଖଲ କରୁଥିଲେ, ଆପଣମାନଙ୍କର କିଛି ବି ରିପ୍ଲାଏ ଆସୁନଥିଲା ଯେ ଆପଣମାନଙ୍କର କ'ଣ ପାଇଁ କାଟିଲା। ଆପଣମାନଙ୍କର ଘର ପାଖରେ ଆପଣମାନଙ୍କର ଚାରିଚକିଆ କୋଠା ଥାଇ, ଆପଣମାନଙ୍କର ସରକାରୀ ଚାକିରି ଥାଇ ମଧ୍ୟ ଆପଣମାନେ ସୁଭଦ୍ରା ଯୋଜନାରେ ବହୁତ ଜଣ ହିତାଧିକାରୀ ଟଙ୍କା ପାଇଲେ। ଆପଣମାନେ ଚାଳ ଛପରରେ ରହି ମଧ୍ୟ ଆପଣମାନେ ଟଙ୍କା ପାଇନାହାନ୍ତି। ତେବେ ଦେଖନ୍ତୁ, ଲୋକମାନଙ୍କର ଅଭିଯୋଗ ଯାଞ୍ଚ ପାଇଁ ବ୍ଲକ ଏବଂ ଜିଲ୍ଲା ସ୍ତରକୁ ପଠାଯିବ। ସୁଭଦ୍ରା ଯୋଜନା ଆବେଦନକାରୀଙ୍କର ସ୍ଥିତି ବିଷୟରେ ସମସ୍ତ ସୂଚନା ପୋର୍ଟାଲରେ ଉପଲବ୍ଧ ହେବ। ସେମାନଙ୍କୁ ସୁଭଦ୍ରା ଯୋଜନାରୁ କାହିଁକି ବାଦ୍ ଦିଆଗଲା, ଏହାର କାରଣ କ'ଣ ଥିଲା, ଭବିଷ୍ୟତରେ ପୁଣି ଥରେ ସାମିଲ ହେବା ପାଇଁ ସେମାନେ କ'ଣ କରିପାରିବେ, ସେ ବିଷୟରେ ସମସ୍ତ ପ୍ରଶ୍ନର ଉତ୍ତର ବିଭାଗ ଦେବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତ ପରିଡ଼ା ତାହା କିଛି ସୂଚନା ଦେଇଛନ୍ତି। ତେବେ ରିପୋର୍ଟ ଅନୁଯାୟୀ ବର୍ତ୍ତମାନ ଏହି ଯୋଜନାରେ 1 କୋଟି 9 ଲକ୍ଷ ହିତାଧିକାରୀ ଅଛନ୍ତି, କିନ୍ତୁ 2,85,000 ହିତାଧିକାରୀଙ୍କୁ ଏହି ଯୋଜନାରୁ ବାଦ୍ ଦିଆଯାଇଛି। ତେବେ ଏହି ସୁଭଦ୍ରା ଯୋଜନାରେ ହିତାଧିକାରୀଙ୍କର ସମସ୍ୟାର ସମାଧାନ ପାଇଁ ସୁଭଦ୍ରା ଅଭିଯୋଗ ମଡ୍ୟୁଲ୍ ଆରମ୍ଭ କରାଯାଇଛି, ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ତେବେ ଏହି ପଦକ୍ଷେପ ଯୋଜନା ସହିତ ଜଡ଼ିତ ଅଭିଯୋଗଗୁଡ଼ିକର ସମାଧାନ ପାଇଁ ସ୍ୱଚ୍ଛ ଏବଂ ଦକ୍ଷ ବ୍ୟବସ୍ଥା ପ୍ରଦାନ କରିବା ଲକ୍ଷ୍ୟ ରହିଛି। ତେବେ ପୂର୍ବରୁ ଯୋଜନାରୁ ବାଦ୍ ପଡ଼ିଥିବା ହିତାଧିକାରୀମାନେ ଏହି ପୋର୍ଟାଲ ମାଧ୍ୟମରେ ଅଭିଯୋଗ ଦାଖଲ କରିପାରିବେ ଏବଂ ପୁନଃ ଅନ୍ତର୍ଭୁକ୍ତ ପାଇଁ ଆବେଦନ କରିପାରିବେ। ତେବେ ଦେଖନ୍ତୁ, ବର୍ତ୍ତମାନ ଯାହାକି ବଡ଼ ଅପଡ଼େଟ୍ ଆସିଲା, ଆପଣମାନେ ଅଭିଯୋଗ ଦାଖଲ କରିବେ। ଅଭିଯୋଗ ଦାଖଲ କଲାବେଳେ ଆପଣମାନଙ୍କୁ ସେମାନେ ଯଦି ରିପ୍ଲାଏ ଦେଲେ ଯେ ଆପଣମାନଙ୍କର ପୁଣି ଥରେ ଆବେଦନ କରିବା ପାଇଁ ପଡ଼ିବ, ତେବେ ଆପଣମାନେ ପୁଣି ଥରେ ଆବେଦନ ଏଥିରେ କରିବେ। ଯାହାକି ବର୍ତ୍ତମାନର ବଡ଼ ଅପଡ଼େଟ୍ ଆସିଛି, ଯାହାକି ଆପଣମାନେ ସୁଭଦ୍ରା ଯୋଜନାର ଅଫିସିଆଲ ୱେବସାଇଟ୍କୁ ଆପଣମାନେ ଯିବେ। ତେବେ ଅଫିସିଆଲ ୱେବସାଇଟ୍କୁ ଆପଣମାନେ ଯାଇ ସୁଭଦ୍ରା ଯୋଜନା ଲେଖି ଆପଣମାନେ ସର୍ଚ୍ଚ ଅପସନ୍ରେ ଆପଣମାନେ କ୍ଲିକ୍ କରିନେବେ। ଯେତେବେଳେ ଆପଣମାନେ ସର୍ଚ୍ଚ ଅପସନ୍ରେ କ୍ଲିକ୍ କଲେ, ତେବେ ଦେଖନ୍ତୁ, ସୁଭଦ୍ରା ଯୋଜନାର ଆପଣମାନଙ୍କର ଅଫିସିଆଲ ୱେବସାଇଟ୍ ଓପନ୍ ହେଇଯିବ। ଯେତେବେଳେ ଆପଣମାନଙ୍କର ଅଫିସିଆଲ ୱେବସାଇଟ୍ ଆପଣମାନଙ୍କର ଓପନ୍ ହେଲା, ଦେଖନ୍ତୁ, ଆପଣମାନଙ୍କୁ ଏକ ପପଅପ୍ଟି ଶୋ କରିବ। ଆପଣମାନଙ୍କର ଏଇଠାରେ କ୍ଲିକ୍ କରିବା ପାଇଁ ପଡ଼ିବ। ଏଠାରେ ଲେଖାଯାଇଛି, "ଏକ ପେଡ଼ ମା କେ ନାମ ପେ 17 ସେପ୍ଟେମ୍ବର 2025ରେ ରାଜ୍ୟବ୍ୟାପୀ 75 ଲକ୍ଷ ଚାରା ରୋପଣ। ଦେଖନ୍ତୁ, ଆପଣମାନଙ୍କର ଏଠାରେ ଆପଣମାନେ କ'ଣ କରିବେ ନା, ଆପଣମାନେ ଏଇ ଯେଉଁ ସୁଭଦ୍ରା ଯୋଜନାର ଯେଉଁ ଅଭିଯୋଗ ସାଇଟ୍ଟି ଅଛି, ଆପଣମାନେ ଏଠାକୁ ଯିବେ। ଏ ଯେଉଁ ସୁଭଦ୍ରା ସାଇଟ୍ଟି ଅଛି, ଆପଣମାନେ ପ୍ରଥମେ ଏଠି ଆଧାର ନମ୍ବରଟିକୁ ଦେବେ। ଏଠାରେ ଯେଉଁ କ୍ୟାପଚା କୋଡ଼୍ ଗୁଡ଼ାକ ରହିଛି, ଆପଣମାନେ ଏଇଠି ଭର୍ତ୍ତି କରିଦେବେ, ଯେମିତି ଯାହା ଲେଖାଯାଇଛି, ବଡ଼ ଅକ୍ଷର, ସାନ ଅକ୍ଷର। ତାପରେ ଏଇଠାରେ ଆପଣମାନେ କ୍ଲିକ୍ କରିବେ। ଯେତେବେଳେ ଆପଣମାନଙ୍କର ବ୍ଲୁ କଲର୍ ଟିକ୍ ଚିହ୍ନଟି ହେଇଯିବ, ତାପରେ ଆପଣମାନେ ଲଗ୍ଇନ୍ ଅପସନ୍ରେ ଯିବେ। ତାପରେ ଆପଣମାନଙ୍କର ଆଧାର ସଂଯୁକ୍ତ ଏକ ମୋବାଇଲ ନମ୍ବରକୁ OTPଟି ଆସିବ। ତାପରେ ଆପଣମାନଙ୍କୁ କିଛି ଡକୁମେଣ୍ଟରେ ଆପଣମାନଙ୍କୁ ଟିକ୍ ଚିହ୍ନ ମାରିବା ପାଇଁ କହିବ। ଯେତେବେଳେ ଆପଣମାନେ ସୁଭଦ୍ରା ଆବେଦନ କରିଥିଲେ, ଯେତେବେଳେ ତା ପାଇଁ କିଛି ସର୍ତ୍ତାବଳୀ ଥିଲା, ତାପରେ ସେଇ ଟିକ୍ ଗୁଡ଼ାକୁ ଆପଣମାନେ ସବୁରେ ଆପଣମାନେ ଟିକ୍ ଚିହ୍ନ ମାରିବେ। ତାପରେ ଆପଣମାନଙ୍କର କ'ଣ ସବୁ ଅଭିଯୋଗ ରହିଛି, ଆପଣମାନେ ତାକୁ ଇଂଲିଶ କିମ୍ବା ଓଡ଼ିଆରେ ଆପଣମାନେ ଲେଖିପାରିବେ। ଲେଖିଦେଇ ପୁଣି ଏକ ଆପଣମାନଙ୍କର ଗୋଟିଏ ନର୍ମାଲ କାଗଜରେ ଆପଣମାନଙ୍କର ଏକ ଆପ୍ଲିକେସନଟି ଲେଖି ରଖିଥିବେ। ଆପଣମାନେ ସେଇ ଡକୁମେଣ୍ଟ ବା PDFରେ ଆପଣମାନେ ଅପଲୋଡ଼ କରିପାରିବେ। ତେବେ ଏଇଟା ଥିଲା ଆପଣମାନଙ୍କ ପାଇଁ ସବୁଠାରୁ ବଡ଼ ଅପଡ଼େଟ୍, ଯାହାକି ଆପଣମାନେ ଯଦି ପୂର୍ବରୁ ଏହି ସୁଭଦ୍ରା ଯୋଜନାରେ ଅଭିଯୋଗ ଦାଖଲ କରିଥିଲେ, ପୁଣି ନୂଆ ଭାବରେ ଆପଣମାନେ ଆବେଦନ କରିପାରିବେ।